Back to my channel Disha Disha channel. ତ ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି ଯେହେତୁ ଏଠି ଓଣମ ପର୍ବ ଚାଲିଛି, ତ ଅଫିସରେ ଆମର ଏଠି ଆଜି ଓଣମ ସେଲିବ୍ରେଟ୍ ହେଉଛି। ତ ଓଣମ ସେଲିବ୍ରେଟ୍ରେ କ'ଣ କ'ଣ କରାହେଉଛି ଆଉ କ'ଣ ଫଙ୍କସନ୍ରେ ଚାଲିଛି, ମୁଁ ଆପଣମାନଙ୍କ ସହିତ ସବୁ ଡିଟେଲ୍ସ ଆଜି ସେୟାର କରିବି। ତ ଏବେ ତ ଝିଅର ମୋର ବାହାରିକି ପଳେଇ ଆସିଛୁ ଅଫିସକୁ। ହଜବେଣ୍ଡ ଫୋନ୍ କରି ଡାକିଲେ, ତ ଆମେ ଏବେ ବାହାରିକି ପଳେଇ ଆସିଛୁ। ତ ଏବେ ଫୁଲରେ କେମିତି କ'ଣ ସଜା ହେଉଛି, ସେଇଟା ମୁଁ ଆପଣଙ୍କୁ ଫାଷ୍ଟକି ଦେଖେଇବି। ଏଠି ଆକ୍ଚୁଆଲି ଆମର ଯେମିତି ସେଠି ଝୋଟି ଚିତା ପଡ଼େ, ଏଠି ସବୁବେଳେ ଫ୍ଲାୱାର୍ସରେ ହିଁ ଫୁଲ ସଜା ହୁଏ। ତ ଚାଲନ୍ତୁ, ଆପଣଙ୍କୁ ସେୟାର କରୁଛି କେମିତି ସୁନ୍ଦର ଭାବରେ କାଟି କାଟି ସମସ୍ତେ ଫୁଲରେ ଭଲ ସାଇଜ୍ କରି ସଜାଉଛନ୍ତି। ତ ଚାଲନ୍ତୁ, ସେଇଟା ଦେଖିବା। ତ ଏଠି ଆମର ଅଫିସରେ ଯେହେତୁ ଓଣମ ହେଉଛି, ତ ଓଣମ ସେଲିବ୍ରେଟ୍ କରିବା ପାଇଁ, ଓଣମ ପାଇଁ ଏଠି ଫୁଲରେ ଆକ୍ଚୁଆଲି ବହୁତ ସାରା ଫୁଲକୁ କାଟିକି ସଜା ହୁଏ। ତ ଚାଲନ୍ତୁ, ଫୁଲକୁ କାଟିକି କେମିତି କ'ଣ ସଜାଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି ଆପଣମାନଙ୍କ ସହିତ। ଦେଖନ୍ତୁ କେତେ ସୁନ୍ଦର କି ଏବେ ଷ୍ଟାର୍ଟ କରୁଛନ୍ତି। ଚାଚି, ହାଏ। ସେଇଠି ଝିଅ ଆଉ ତା ବାବା ବସିଛନ୍ତି। ତ ଏଠି କେମିତି କଟିଂ ହେଉଛି ଦେଖନ୍ତୁ। ଆଉ ଏଇଠି ଫୁଲ ସଜା ହେଉଛି। ତ ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ଦେଖାଯିବ କି ନାହିଁ ଠିକ୍ରେ ମୁଁ କହିପାରିବିନି, କିନ୍ତୁ ଏଇ ଗଛ ଉପରେ ଗୋଟେ ମୟୂର ବସିଛି ଦେଖନ୍ତୁ। ଏଇଠି ଆକ୍ଚୁଆଲି ସବୁବେଳେ ମୟୂର ମାନେ ଏମିତି ବୁଲୁଛନ୍ତି, ଚାଲୁଛନ୍ତି। ତ ଦେଖନ୍ତୁ, ଗୋଟେ ଜୁମ୍ କରିକି ମୁଁ ଦେଖାଉଛି, ତ ଗଛ ଉପରେ କିନ୍ତୁ ଗୋଟେ ମୟୂର ବସିଛି ଦେଖନ୍ତୁ। ତ ଆମର ସେପଟେ ଯେମିତି ସବୁବେଳେ କୁକୁର ବିଲେଇ ବୋବାଉଛନ୍ତି, ଏଠି ସବୁବେଳେ ମୟୂରଙ୍କ ଆବାଜ ଶୁଣିବାକୁ ମିଳୁଛି। ତ ଦେଖନ୍ତୁ, ଅଫିସ୍ ବି କେତେ ବଢ଼ିଆ। ଏଇଟା ଆକ୍ଚୁଆଲି ଟ୍ରାନଜିଟ୍ କ୍ୟାମ୍ପଟା, ତ ମେନ୍ ବିଲ୍ଡିଂ ସେପଟେ ଅଛି। ତ ଏବେ ତ ଷ୍ଟାର୍ଟ ହେଉଛି ଜଷ୍ଟ। ୟା ପରେ ପରେ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସିଓର ସେୟାର କରିବି। ତ ଯେହେତୁ ଆମେ ବି ଓଣମ ଆପଣମାନେ ବି ଜାଣିନାହାନ୍ତି ନା ଏ ବିଷୟରେ କିଛି, ତ ମୁଁ ବି କିଛି ଜାଣିନି, ତ କ'ଣ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଆମେ ସେସବୁ ଷ୍ଟାର୍ଟ ହେଲା ପରେ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରୁଛି। ଧନ, ହାଇ କରିଦେଲ। ଧନ, ଧନ, ମାମା, ହାଇ ହାଇ। ଏଇଠି ଝିଅ କେତେ କ୍ୟୁଟ୍ ଭାବରେ ବସି ଦେଖନ୍ତୁ। ଏଇଠି ହାତୀ ଦେଖନ୍ତୁ, କେତେ ସୁନ୍ଦର ହାତୀ।
We have assembled here for the celebration of Onam 2022. So in those who are adoring the Kerala culture or who are born in Kerala, for them celebrating Onam in home state, it is one of the biggest fortune. Because in during discussions or negotiations or whatever it is, we measure our maturity by telling I have.
बिल्कुल नहीं यार, ये तो
Thank you all, thank you all. So our Onam celebration has begun. Next, I invite Station in Charge Srimati Supriya Madam to address the gathering and for greetings, Onam greetings.
Thank you, Ajay. It was a very good start. So, good afternoon, everyone.
And wishing every one and all a very happy Onam this year. So we all know, and some of our remarkable guests are also there, like Adil is a foreigner. So we all know that Mahabali was the emperor of this land, and he is visiting once in a year to ensure that the people are happy here. So all of us are happy to greet him during this Onam.
ତ ଦେଖନ୍ତୁ, ଇଏ ହେଉଛି ଲଞ୍ଚ। ତ ଓନମର ଲଞ୍ଚ ଦେଖନ୍ତୁ, କ'ଣ କ'ଣ ଖାଇବା ଅଛି ସେଥିରେ। ଆଉ ସମସ୍ତେ ଏଇଠି ବସିକି କେମିତି ଖାଉଛନ୍ତି ବି ଦେଖନ୍ତୁ। ତ ଦେଖି ନିଅନ୍ତୁ ଆଉ ଥରେ ମୋ ଲଞ୍ଚରେ କ'ଣ କ'ଣ ଅଛି। ତ ଖାଇସାରିକି ଆପଣଙ୍କ ସହିତ କଥା ହେବି। ତ ଦେଖନ୍ତୁ କେମିତି ଆସୁଛନ୍ତି ମହାବଳି। ଦେଖନ୍ତୁ, ଏଇଠି ମୋ ହଜବେଣ୍ଡ ବି ଅଛନ୍ତି।
മാവേലി, സുഖമാണോ?
ଡାନ୍ସ କରୁଛନ୍ତି ସମସ୍ତେ।
സുഖമാണോ? പാതാളത്തിൽ എന്തുണ്ട് വിശേഷം? 500-ന്റെ 1000-ന്റെ നോട്ടുണ്ടോ അവിടെ? ഇറങ്ങി തുടങ്ങിയിട്ടില്ല. എന്താ മലയാളികളോട് പറയാനുള്ളത്?
ଷ୍ଟାର୍ଟ।
Okay, position, position, girls. Okay. 3, 2, 1.
ବାବା ଯିବା ନନା। ତ ସମସ୍ତେ ଦେଖିଲେ ଅଫିସରେ କେମିତି ଓନମ ସେଲିବ୍ରେଟ୍ କରାଗଲା। ତ ଆହୁରି ବହୁତ ସାରା ଗେମ୍ ବି ଖେଳା ହେଲା। ମୁଁ କିନ୍ତୁ ସେସବୁ ଭିଡ଼ିଓ ସୁଟିଂ କରିପାରିନି। କିଛି କିଛି କରିଛି, କିଛି କିଛି କରିନି। ଆଉ କେଉଁ କେଉଁମାନଙ୍କୁ ଓଣମର ସେ ମୁଁ ଯାହା ଯାହା ଦେଖେଇଲି ଭଲ ଲାଗିଲା, ସେମାନେ ପ୍ଲିଜ୍ ଦୟାକରି କମେଣ୍ଟ କରି ମୋତେ ଜଣାଇବେ। ଆଉ ଝିଅ ବି ବହୁତ ସାରା ମସ୍ତି କଲା, ମୁଁ ବି କଲି, ହଜବେଣ୍ଡ ବି କଲେ। ସବୁ ତ ଭିଡ଼ିଓ ନେଇ ହେବନି, କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଆଜି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଖୁସି ହୁଅନ୍ତୁ। ଆଉ ଆଜିର ପ୍ରଶ୍ନ ହେଉଛି, ଇତିହାସର ଜନକ କିଏ? ଆଉ ଏଇ ଆନ୍ସର୍ଟା ଯିଏ ଠିକ୍ ସର୍ବପ୍ରଥମେ ଦେବେ, ତାଙ୍କ ନାଁ ମୁଁ ପରବର୍ତ୍ତୀ ନେକ୍ସଟ ବ୍ଲଗ୍ରେ ତାଙ୍କ ନାଁ ନେବି। ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ଆନ୍ସର୍ ସଠିକ୍ ଆନ୍ସର୍ ଦେଇଛନ୍ତି ଆଉ ସର୍ବପ୍ରଥମେ ଦେଇଛନ୍ତି ପ୍ରିୟଦର୍ଶିନୀ ରାଉତ। ତ ପ୍ରିୟଦର୍ଶିନୀ ରାଉତଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି। Thank you so much Priyadarshini Raut, ଆପଣ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଛନ୍ତି ଆଉ ଖୁବ୍ ସୁନ୍ଦର ଭାବରେ ପ୍ରଥମେ ଆନ୍ସର୍ ଦେଇଛନ୍ତି। ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜି ପ୍ରଶ୍ନ ପଚାରିଥିବା ର ଆନ୍ସର୍ ଯିଏ ପ୍ରଥମେ ଦେବେ, ନେକ୍ସଟ ବ୍ଲଗ୍ରେ ତାଙ୍କ ନାଁ ତ ନିହାତି ଭାବରେ ମୁଁ ନେବି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଭିଉଅର୍ସ ଦେଖି ଦେଉଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଗକୁ ଆଗକୁ ମୁଁ ବହୁତ ଭଲ ଭିଡ଼ିଓ ଆଣିବାର ଅଛି, ଝିଅ ସହିତ, ହଜବେଣ୍ଡଙ୍କ ସହିତ ଏମିତି କୁଆଡ଼େ ବୁଲିଯିବି, ସବୁ ଭିଡ଼ିଓ ଆଣିବାର ଅଛି। ତ ନିହାତି ଭାବରେ ଆପଣ ସେସବୁ ଭିଡ଼ିଓ ଦେଖିପାରିବେ, ଭଲ ଭଲ ଜାଗା ଦେଖିପାରିବେ। ତ ପ୍ଲିଜ୍ ଲାଇକ୍ ଗୋଟେ କରିବାକୁ ବି ବିଲକୁଲ ବି ଭୁଲନ୍ତୁନି। ତ ଆଜି ତ ଦିନଟା ବହୁତ ଭଲରେ ଗଲା, ଓଣମ୍ ସେଲିବ୍ରେଟ୍ ଏଠି ହେଲା। ଆକ୍ଚୁଆଲି ଏଇଠି ଓଣମ୍ ମାନେ ମେନ୍ ଓଣମ ହେଉଛି 8 ତାରିଖ ଦିନ, କିନ୍ତୁ ଅଫିସ୍ ଯେହେତୁ ଅଫିସରେ ସେଲିବ୍ରେଟ୍ କରାହେଉଥିଲା, ତ ପ୍ରିଭିୟସ୍ରେ ସଟରଡେରେ ଆମର ଏଠି ହେଇଗଲା ସେଲିବ୍ରେଟ୍। ତ ଯାହା ଯାହାକୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ପ୍ଲିଜ୍ ସେମାନେ ନିହାତି ଭାବରେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଅପେକ୍ଷା କରି ରୁହନ୍ତୁ। ଆସନ୍ତାକାଲି ଗୋଟେ ସୁନ୍ଦର ଭିଡ଼ିଓ ଆଣିବାର ମୋର ପ୍ଲାନିଂ ଅଛି। ତ ସେସବୁ ଦେଖିକି ଆପଣମାନେ ଏମିତି ଏନ୍ଜୟ କରୁଥାନ୍ତୁ। ତ ସମସ୍ତେ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ସମସ୍ତେ ସବୁବେଳେ ଦୀର୍ଘାୟୁ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।